ସେବା ଏଇଟା ଗୋଟେ ଅଭିଯାନ, ଯେଉଁଟାକି ଆୱାରନେସ୍ ପ୍ରୋଗ୍ରାମ, ଜୟପୁର ଲୋକଙ୍କ ପାଇଁ ଗୋଟେ ମେସେଜ, ଗୋଟେ ଭାଗିଦାରିତା ଆମକୁ ଯାହା ଦରକାର ଅଛି, ସେଥିପାଇଁ ବୋଲିକି ଏ ପ୍ରୋଗ୍ରାମ କରାହେଇଯାଇଥିଲା। ଆଉ ଏ ପ୍ରୋଗ୍ରାମରେ ଜୟପୁର ଲୋକମାନେ ଭରପୁର ସାଥ ଦେଉଛନ୍ତି। ଆମର ଯେଉଁ ପ୍ରୋଗ୍ରାମ କ୍ଲିନ୍ ଜୟପୁର ଗ୍ରୀନ୍ ଜୟପୁର ଏଇ ଇଏରେ ଆସୁଛି, ଆଉ ବହୁତ ବହୁତ ଲୋକ ସପୋର୍ଟ ବି କଲେଣି। ସେଇ ହିସାବରେ ଆମେ ଆଶା କରୁଛୁ ଯେ ଗୋଟେ ହାତରେ ତ ତାଳି ବାଜେନି। ମ୍ୟୁନିସିପାଲିଟି ତାର ଯାହା କରିବା କଥା, ଯେମିତିକି ଡ୍ରେନ୍ରେ କଭରେଜ୍ କଲେ, ଗାର୍ବେଜ୍ ପଏଣ୍ଟ ଉଠେଇଲେ, ଆମେ ସବୁ ଜିନିଷ କରୁଛୁ। କିନ୍ତୁ ଲୋକଙ୍କର ଯଦି ସାଥ ମିଳିଗଲା, ତାହେଲେ 100% ସକ୍ସେସ୍ ହେବ ଏଇଟା। ସେଇ ଲୋକଙ୍କର ସାଥ ନେବା ପାଇଁ ଏଜୁକେଟ୍ କରାହେଲା। ଏଜୁକେଟ୍ କରିକି ସମସ୍ତଙ୍କୁ ସାଥ ନେଇକରି ଏ ଅଭିଯାନଟାକୁ ଚଳାହେଉଛି। ଆମେ ଯେଉଁ ଡ୍ରେନ୍ କଭରେଜ୍, ଆମେ ତ ଗାର୍ବେଜ୍ ପଏଣ୍ଟ ଟୋଟାଲି ଉଠେଇଦେଲୁ ଜୟପୁର ଜାଗାରେ। ଆଉ ଗୋଟେ ଅଛି ଯେ ଡ୍ରେନ୍ରେ କଭରେଜ୍ ଗୋଟେ ନିହାତି ଦରକାର ଅଛି, ଯେଉଁଟାକି ଅଲରେଡ଼ି ଆମର କାମ ଚାଲିଛି ଆଉ ବହୁତ ଶୀଘ୍ର ହେଇଯିବ ବି। ଯଦି ଡ୍ରେନେଜ୍ କଭରେଜ୍ ଟୋଟାଲି ଜୟପୁର ଟାଉନର ହେଇଗଲା, ତାହେଲେ ଆଉ ଗାର୍ବେଜ୍ ଯେଉଁଟାକି ସବୁ ଯେତିକି ବି ଗାର୍ବେଜ୍ ପଏଣ୍ଟ ଅଛି, ମୁଁ ଆଉ ଗୋଟେ ଜୟପୁର ଲୋକମାନଙ୍କୁ ଅନୁରୋଧ କରିବି, ପଲିଥିନ୍କୁ ଆଉ ବଟଲକୁ ଯଦି ବ୍ୟାନ୍ ହେଇଗଲା, ତାହେଲେ ଜୟପୁର 100% ସକ୍ସେସ୍ ହେବ ସ୍ୱଚ୍ଛତା ଅଭିଯାନରେ। ସେ ଉପରେ ପଲିସି ଡେସିସନ୍ ସେଇଟା, ସେ ଉପରେ ଆମେ ମ୍ୟୁନିସିପାଲିଟିରେ ବସିକିରି ଏତେବେଳ ଯାଏଁ ତ ଆମକୁ କେହି ବି କମ୍ପ୍ଲେନ୍ କରିନାହାନ୍ତି। ଆପଣଙ୍କ ମାଧ୍ୟମରେ ପ୍ରଥମ ଥର ପାଇଁ ଆମେ ଶୁଣିବା ପାଇଁ ପାଇଲୁ, ଦେଖୁଛୁ, ନୋ ଡାଉଟ୍, କିନ୍ତୁ କମ୍ପ୍ଲେନ୍ କିଛି ଆସିନଥିଲା। ଯଦି ଜୟପୁର ଲୋକଙ୍କର ଅସୁବିଧା ଅଛି, ତାହେଲେ ଏଇଟା ଗୋଟେ ପଲିସି ଡେସିସନ୍, ସେଇ ଅନୁସାରେ ଆମେ ଡେସିସନ୍ ନେବୁ। ଯେତିକି ବି ଶୌଚାଳୟ ଅଛି, ସେ ସବୁ ବହୁତ ଭଲ କାମ ହେଉଛି। ଯେଉଁ ଜାଗାରେ ଯଦି କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ଇଣ୍ଡିଭିଜୁଆଲି ଯେଉଁମାନେ ଇନଫର୍ମ କରିବେ, ଆମେ ସାଙ୍ଗେ ସାଙ୍ଗେ ତାର ଉପରେ ଆକ୍ସନ୍ ନେଇକରି କାମ କରୁଛୁ ବି।
ସ୍ୱଚ୍ଛ ଜୟପୁର।
ନ୍ୟାଚୁରାଲି ସ୍ୱଚ୍ଛ ଜୟପୁର, ସୁନ୍ଦର ଜୟପୁର, ଲୋକଙ୍କର ସାଥ ଦରକାର ଅଛି, ଯେଉଁଟାକି ନାରା ଆମେ ବହୁତ ଦିନ ଆଗରୁ ଦେଇଛୁ ଆଉ ସେଇ କାମ ଅଲରେଡ଼ି କରିଚାଲିଛୁ। ଆଶା କରୁଛୁ ଲୋକଙ୍କର ସାଥ ମିଳିଲେ ସ୍ୱଚ୍ଛ ଜୟପୁର, ସୁନ୍ଦର ଜୟପୁର ଆଉ ସ୍ୱସ୍ଥ ଜୟପୁର ହେଇପାରିବ।
ଆପଣ କେତେ ଦୂର ଆଶା କରୁଛନ୍ତି ଜୟପୁର?
କରିଛନ୍ତି, ଆହୁରି ବି କରିବେ ବୋଲିକି ଆଶା କରୁଛୁ।
ଆଜି ସ୍ୱଚ୍ଛତା ହିଁ ସେବା ଆମେ ଜୟପୁରବାସୀ ସବୁ ମାନିଥିଲୁ। ଆଉ ଏଇ ଉପଲକ୍ଷେ ଆମର ମ୍ୟୁନିସିପାଲିଟି ତରଫରୁ ଆଉ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ଗୋଟେ ସାଇକ୍ଲୋଥନ୍ ବି କରାହେଇଥିଲା। ସେଇଥିରେ ବହୁତ ଆମର ପିଲାମାନେ ଏବଂ କୁନି କୁନି ଛୁଆମାନେ ଏବଂ ଜୟପୁର ବାସିନ୍ଦା ବହୁତ ବଢ଼ିଆ ପାର୍ଟିସିପେସନ୍ କରିଥିଲେ। ଏବଂ ତାପରେ ଆମର ଗୋଟେ ସ୍ୱଚ୍ଛତା ହିଁ ସେବାର ପ୍ଲେଜ୍ ବି ଆମେ ନେଇଛୁ। ଆଉ ସମସ୍ତଙ୍କୁ ଏଇ ଦିନରେ ମୁଁ ଅନୁରୋଧ କରିବି, ଏଇ ସହର ଆମର, ଏଇ ପରିବେଶ ଆମର, ଏଇ ଜାଗା ଆମର, ଏଇ ଜାଗା, ଏଇ ପରିବେଶ, ଏଇ ସହରକୁ ସ୍ୱଚ୍ଛ ରଖିବା ବି ଦାୟିତ୍ୱ ଆମର। ଆମର ମ୍ୟୁନିସିପାଲିଟି ଅଛି, ବିଭିନ୍ନ ଅର୍ଗାନାଇଜେସନ୍ ଅଛନ୍ତି, ସେମାନେ ତାଙ୍କ କାମ କରିବେ, କିନ୍ତୁ ଆମର ବି ଦାୟିତ୍ୱ ରହୁଛି କି ଆମେ ନିଜେ ଚିନ୍ତା କରିବା କି ଆମ ପରିବେଶକୁ ଆମେ କେମିତି ସ୍ୱଚ୍ଛ ରଖିବା। ଏଇଟା ଆମ ସମସ୍ତଙ୍କର ଦାୟିତ୍ୱ। ଆଉ ଯେମିତି ଆମେ ଆମ ଘରକୁ ସଫା ରଖୁଛୁ, ସେମିତି ଆମେ ଗୋଟେ ପ୍ଲେଜ୍ ନେବା ଅଛି କି ଆମେ ଆମ ନିଜ ଆଖପାଖ ପରିବେଶକୁ ବି ସଫା ରଖିବୁ। ଆଉ ଯେମିତି କହୁଛନ୍ତି, ଆମର ଗୋଟେ ପ୍ରଭର୍ବ ଅଛି, "बूंद बूंद से बनता है सागर।" ତ ସବୁ ଲୋକ ଯଦି ଆମେ ଆମ ଆଖପାଖ ସାହି ପଡ଼ିଶା ଯଦି ଆମେ ସଫା ରଖିବା, ତ ଆମ ସହର ସଫା ରହିବ। ଆମର ସହର ସଫା ରହିଲେ ଆମ ରାଜ୍ୟ ସଫା ହେବ। ଆମ ରାଜ୍ୟ ସଫା ହେଲେ ଆମ ଦେଶ ସଫା ହେବ। ତ ଏଇଟା ଗୋଟେ ମୁଁ ମେସେଜ୍ ଦେବି। ଆଉ ଧନ୍ୟବାଦ।
ହିଁ ସେବା କାର୍ଯ୍ୟକ୍ରମ ଆମର ଆପଣମାନେ ସମସ୍ତେ ଜାଣିଛନ୍ତି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଦେଶର 2014ରେ ଅକ୍ଟୋବର 2ରେ ସ୍ୱଚ୍ଛ ଭାରତ ମିଶନ ଯେଉଁ ଲଞ୍ଚ କରିଥିଲେ, ତାର 10 ବର୍ଷ ପୁରା ହେବାକୁ ଯାଉଛି। ଆମର ଯେଉଁ ଅକ୍ଟୋବର 17ରୁ, ସରି, ସେପ୍ଟେମ୍ବର 17ରୁ ଅକ୍ଟୋବର 2 ଯାଇ ଯେଉଁ ସ୍ୱଚ୍ଛତା ଫୋର୍ଥ ନାଇଟ୍ ଯେଉଁଟା ଆମର ସେଲିବ୍ରେସନ୍ କରାଯାଉଛି, ସ୍ୱଚ୍ଛତା ହିଁ ସେବା ପ୍ରୋଗ୍ରାମ, ସେଠି ଆମର ବିଭିନ୍ନ ପ୍ରୋଗ୍ରାମ ହେଇଛି। ବିଭିନ୍ନ ପାର୍କ କ୍ଲିନିଂ ହେଉଛି, ବିଭିନ୍ନ ରାସ୍ତାଘାଟ କ୍ଲିନିଂ ହେଉଛି। ଆପଣ ଯଦି ଦେଖିବେ, ଗୋଟେ ପୁରୁଣା ଆପଣଙ୍କର ଯେଉଁ ଅବସ୍ଥା ହେଇକି ଥିଲା ଆମର ମାର୍ଟିନ୍ ଲୁଥର କିଙ୍ଗ ସ୍କୋୟାର ବୋଲି, ଯାହାକୁ 2013ରେ ସ୍ଥାପିତ କରାଯାଇଥିଲା, ତାର ବର୍ତ୍ତମାନ ଯେଉଁ କଣ୍ଡିସନ୍ ଥିଲା, ତାକୁ ଆମେ ଟ୍ରାନ୍ସଫର୍ମ କରିଛୁ। ଗୋଟେ ଯେଉଁଟାକି ଆମର ଗୋଟେ ୱେଷ୍ଟ ଜାଗା, ଏହି ୱେଷ୍ଟ ଡମ୍ପିଂ ହେଇକି ଥିଲା, ତାକୁ ଆମେ ଗୋଟେ ଭଲ ଏସେଟ୍ କରିକି ଗୋଟେ ବ୍ୟୁଟିଫିକେସନ୍ କରିଛୁ। ଏସବୁ ସ୍ୱଚ୍ଛତାର ଗୋଟେ ଟ୍ରାନ୍ସଫର୍ମେସନ୍ ପ୍ରୋଗ୍ରାମ ଏବଂ ସେଇ ଉପରେ ସ୍ୱଚ୍ଛତା କି ଭାଗିଦାରୀରେ ଆଜି ଆପଣ ଦେଖନ୍ତୁ ସାଇକେଲ ରାଲି ଗୁଡ଼ା ବହୁତ ପିଲା ଆସିଥିଲେ, ତା ସହିତ ଗୁଡ଼ାଏ ଅନୁଷ୍ଠାନରୁ ଲୋକମାନେ ଆସିଥିଲେ। NCC ପିଲାମାନେ ଏବେ ଦେଖନ୍ତୁ ସଫାଇ ଅଭିଯାନ ବି କରୁଛନ୍ତି। ତ ଗୋଟେ ସମସ୍ତଙ୍କୁ ମିଳିମିଶିକି ଗୋଟେ ସ୍ୱଚ୍ଛତା ଅଭିଯାନ, ଆମେ ଗୋଟେ ଶପଥ ବି ନେଇଛୁ କି ନିଜର ଏବଂ ନିଜ ପାଖାପାଖି ଅଞ୍ଚଳର ସଫାଇ ଅଭିଯାନରେ ସାମିଲ ହେବା ଏବଂ ନିଜ ସହିତ ଆଉ 100 ଲୋକକୁ କହିବା।
ଅଚଳ ହେଇକି ଯେଉଁଟା ବି ପଡ଼ୁଛି, ତାର ରିପେୟାର କରାଯାଉଛି। ସବୁ ଟାଇମ୍ରେ ରିପେୟାର କରାଯାଉଛି। ଯତ୍ନ ନେବାର ଆବଶ୍ୟକତା ଅଛି। SHG ଗ୍ରୁପମାନଙ୍କୁ ବି ଦିଆଯାଇଛି। ଟାଇମ୍ ଟୁ ଟାଇମ୍ ଆମର ତାର ହେଉଛି। ଯେବେ ବି କମ୍ପ୍ଲେନ୍ ଆସିଛି, ଆମେ ଇମିଡ଼ିଏଟଲି ତାର ପଦକ୍ଷେପ ନେଉଛୁ।
ଅକ୍ଟୋବର 2 ଯାଏଁ କ'ଣ କ'ଣ କାର୍ଯ୍ୟକ୍ରମ?
ଅକ୍ଟୋବର ଆମର ଦେଖନ୍ତୁ, ଆପଣ ଏଭ୍ରିଡେ କିଛି ନା କିଛି ଆପଣ ଯଦି ସୋସିଆଲ ମିଡ଼ିଆ ଦେଖିବେ, ଆମେ ଦେଖିବେ ଆମର ବିଭିନ୍ନ ପାର୍କରେ ଏବଂ ଆମର ଯେଉଁ ରୋଡ଼ ସାଇଡ଼୍ରେ ଯେଉଁ ଇମ୍ପୋର୍ଟାଣ୍ଟ ଜାଗାରେ ଆମର କ୍ଲିନିଂ କରାଯାଉଛି। ଆଉ ଗୋଟେ ସଫେଇ ଅଭିଯାନ ବି ହେବ ଆଣ୍ଡ ଆଉ ଗୋଟେ ଆମର ସାଇନ୍ସ ଏକ୍ଜିବିସନ୍ ଟାଇପ୍ର ଗୋଟେ ପ୍ରୋଗ୍ରାମ୍ ବି ହେବ। ଡେଟ୍ ଆମେ ଆପଣମାନଙ୍କୁ ଜଣାଇବୁ, ଯେଉଁଠିକି ୱେଷ୍ଟ ଟୁ ଆର୍ଟ ପ୍ରୋଗ୍ରାମଟା ଗୋଟେ ୟୁନିକ୍ ଆକ୍ଟିଭିଟି କରାହେବ। ଏଭଳିଆ ପିଲାମାନଙ୍କୁ ନେଇକି ସଚେତନ କରିବା ଚାଲିଛି। ତା ସହିତ ସଫେଇ ଅଭିଯାନ ଆମର ଆପଣ ଦେଖୁଛନ୍ତି, ସ୍ୱଚ୍ଛତା ଯେଉଁମାନେ ସବୁ କରୁଛନ୍ତି, ଯେଉଁମାନେ ସିପାହୀ, ସେମାନଙ୍କ ପାଇଁ ବି ଗୋଟେ ହେଲ୍ଥ କ୍ୟାମ୍ପ ବି କରିବୁ। ଏଇ ଜିନିଷ ବି ଆମେ ଆପଣମାନଙ୍କୁ ଜଣାଇବୁ। ଏ ଜିନିଷ କହିବୁ, ନିଜର ଏବଂ ନିଜ ଅଞ୍ଚଳକୁ ସଫାଇ ରଖନ୍ତୁ, ଏଣେ ତେଣେ ଅଳିଆ ପକାନ୍ତୁ ନାହିଁ ଏବଂ ପୌରପାଳିକା ଦ୍ୱାରା ଯେଉଁ ଗାଡ଼ି ଆସୁଛି, ଗାଡ଼ିରେ ପକାନ୍ତୁ। ଡମ୍ପିଂ ଦୟାକରି କରନ୍ତୁ ନାହିଁ। ଆଣ୍ଡ ଏଇଟା କେବଳ ରିକ୍ୱେଷ୍ଟ ଅଛି ଏବଂ ଯେଉଁମାନେ ସମସ୍ତେ ଆମର ଏନଫୋର୍ସମେଣ୍ଟ ଟିମ୍ ବି ଅଛି, ସେଇଟା ବି ସାଇମଲ୍ଟେନିୟସଲି ଚାଲିଅଛି, ଆମେ ସେଇଟା ବି କରିବୁ।
ନମସ୍କାର। ଦେଖନ୍ତୁ, ଏଇଟା 17 ସେପ୍ଟେମ୍ବରରୁ 2 ଅକ୍ଟୋବର ପର୍ଯ୍ୟନ୍ତ ସ୍ୱଚ୍ଛତା ହିଁ ସେବା କ୍ୟାମ୍ପେନ୍ ଆରମ୍ଭ ହେଇଛି। ଏହି ସ୍ୱଚ୍ଛତା ଆମ ସ୍ୱାଧୀନତାର 75 ବର୍ଷ ପରେ ଯେଉଁ ଆଜାଦି କା ଅମୃତ ମହୋତ୍ସବ ଆମେ ପାଳନ କରିଥିଲୁ, ସେଥିରୁ ହିଁ ଏଇଟା ଆରମ୍ଭ ହେଇଛି। ଯେଉଁଟା ସ୍ୱପ୍ନ ଆମର ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କର ଥିଲା, ଏଇଟା ବର୍ତ୍ତମାନ ପ୍ରତ୍ୟେକ ନାଗରିକଙ୍କର ଏକ ମୂଲ୍ୟବାନ ଯୋଗଦାନ ହିସାବରେ ମଧ୍ୟ ପରିଲକ୍ଷିତ ହେଉଛି। ବହୁତ ନାଗରିକ ନିଜେ ଚେଷ୍ଟିତ ଅଛନ୍ତି କେମିତି ଆମ ପରିବେଶ ସ୍ୱଚ୍ଛତା ହେବ, ଆମର ସମାଜ ସ୍ୱଚ୍ଛ ହେଇକି ରହିବ, ଆମ ସ୍ୱଭାବରେ ସ୍ୱଚ୍ଛତା କେମିତି ଆସିବ, ସ୍ୱଚ୍ଛତା ତ ଆମର ସଂସ୍କାରରେ ଆସିକି କେମିତି ଆମ ଦୈନନ୍ଦିନ ଜୀବନରେ ପରିଲକ୍ଷିତ ହେବ, ତାର ଉପରେ ଚେଷ୍ଟିତ ଆମେ ଅଛୁ। ଏବଂ ନିଶ୍ଚିତ ଭାବରେ ଯେଉଁ ପୌରାଞ୍ଚଳରୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ପ୍ରତ୍ୟେକ ଏରିଆ କେମିତି ସ୍ୱଚ୍ଛତା ଦିଶିବ ଏବଂ ଆମେ କେମିତି ଗୋଟେ ସଫା ସମାଜରେ ରହିବା, ତା ପାଇଁ ଏ କ୍ୟାମ୍ପେନ୍ କରାଯାଇଥିଲା। ଆଜିର କ୍ୟାମ୍ପେନ୍ରେ ଏଇଟା ସାଇକ୍ଲୋଥନ୍ କରାଯାଇଥିଲା ଏବଂ ଆମର ଯେଉଁମାନେ ପିଲାମାନେ ଅଛନ୍ତି, ଆମର ସମାଜର ଭବିଷ୍ୟତ, ତାଙ୍କ ଭିତରେ ଗୋଟେ ସଚେତନତା କରାଯାଇଥିଲା ଏବଂ ସହରରେ ମଧ୍ୟ ସଚେତନତା କରାଯାଇଥିଲା। ଆମେ ଆଶାବାଦୀ ଅଛୁ ଏହି କାର୍ଯ୍ୟକ୍ରମର ସଫଳତା ଉପରେ ଏବଂ ନିଶ୍ଚିତ ଭାବେ ଏହି ସମାଜ କେମିତି ଆମର ସ୍ୱଚ୍ଛ ହେଇକି ଆମ ଦେଶକୁ ଗୋଟେ ଉଚ୍ଚତର ପରିଚୟ ଦେଇପାରିବ, ତା ଉପରେ ଆମେ ଆଶାବାଦୀ ଅଛୁ।